ବଜାର ସ୍ଥିତ ଗୋପାଳ କୃଷ୍ଣ ଗୋଶାଳାରେ କିଛି ଅସନ୍ତୁଷ୍ଟ ଶ୍ରମିକମାନଙ୍କ ଧାରଣାକୁ ନେଇ କାଣ୍ଡୋଇ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟ ପରିସରରେ ଗୋପାଳ କୃଷ୍ଣ ଗୋଶାଳାର ସାଧାରଣ ସମ୍ପାଦକ ଶ୍ରୀ ଗଣେଶ ପ୍ରସାଦ କାଣ୍ଡୋଇଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ଗୋଶାଳାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ମଧ୍ୟରୁ 25 ଜଣ ଶ୍ରମିକ ସେମାନଙ୍କ ବୟସର ପ୍ରମାଣପତ୍ର ବାରମ୍ବାର ମାଗିବା ପରେ ବି ନଦେବା ଆଉ ଜୋର ଜବରଦସ୍ତ କାର୍ଯ୍ୟ ନକରି ଦରମା ନେବାକୁ ନେଇ ଦେଖାଦେଉଛି ବିଶୃଙ୍ଖଳା। ଗୋପାଳ କୃଷ୍ଣ ଗୋଶାଳା ଏକ ଧାର୍ମିକ ଅନୁଷ୍ଠାନ ହୋଇଥିବା ବେଳେ ଏହି ଅନୁଷ୍ଠାନଟି ପରିଚାଳନା ପାଇଁ ଆବଶ୍ୟକ ହେଉଥିବା ଅର୍ଥରାଶି କେବଳ କ୍ଷୀର ବ୍ୟବସାୟରେ ହେଉନାହିଁ, ବାହାରୁ ବହୁ ଅର୍ଥରାଶି ସାହାଯ୍ୟ ମିଳୁଛି। ହେଲେ କିଛି ଶ୍ରମିକ କାମ ନକରି ବିଶୃଙ୍ଖଳା କରୁଥିବା ଦେଖାଦେଇଛି।
32ଟା ଲେବର ଠିକରେ କାମ କରୁଛନ୍ତି। ସେ 25ଟା ଲେବରର ଦରମା ବନ୍ଦ କରାହେଇଥିଲା। ସେମାନେ ତାଙ୍କର ID ଦେଇନାହାନ୍ତି। ତାଙ୍କୁ 5 ବର୍ଷରୁ ଆମେ ID ମାଗି ଆସିଛି। ତା ଛଡ଼ା ସେମାନେ କାମ ବି ଭଲ ରକମ କରୁନାହାନ୍ତି। ଯେଉଁ କାମ ତାଙ୍କୁ କୁହାଯାଉଛି, ସେ କାମ ଜମା କରୁନାହାନ୍ତି। ସେଇ ସବୁ ଡିଷ୍ଟର୍ବାନ୍ସକୁ ନେଇକରି और ତାଙ୍କୁ ବହୁତ ଥରେ ୱାର୍ଣ୍ଣିଂ ବି ଦିଆହେଇଥିଲା और ସେମାନେ ବି ଆସୁରାନ୍ସ ଦେଇଥିଲେ କି ବି ଆମେ ଆପଣଙ୍କୁ ID ବି ଦେଇଦେବି, ଆମେ କାମ ବି ଭଲ ରକମ କରିବି। ସେ ସବୁ ଆମ ପାଖରେ ରାଇଟିଂରେ ଅଛି, ପୋଲିସ ପ୍ରେଜେନ୍ସରେ ଆମ ପାଖରେ ରାଇଟିଂରେ ଅଛି କି କିଏ କିଏ ଲେବର କେତେ କେତେ କାମ କରିବେ, ଗୋଟେ ଗୁଆଲା କେତେ ଦୁଧ କ୍ଷୀର ଦୁଇବେ, କେତେ ଲୋକ ଗୋଟେ ଲେବର କେତେ ଗାଈର ଗୋବର ଉଠେଇ ପାରିବେ।
ଡିସାଇଡ୍ କ'ଣ କଲେ, କ'ଣ ଆକ୍ସନ୍ କ'ଣ ନେବେ?
ତ ସେଇଟା ସେ ସବୁ ସେ କିଛି ବି ସେ କଥାକୁ ମାନିକରି ସେ କାମ ସେଟା ପୁରା କରୁନାହାନ୍ତି।
ଗୋଶାଳାରେ କାର୍ଯ୍ୟରତ 57 ଜଣ କର୍ମଚାରୀଙ୍କ ମଧ୍ୟରୁ 32 ଜଣଙ୍କ ବୟସର ପ୍ରମାଣପତ୍ର ଠିକ୍ ଥିବାବେଳେ ଅନ୍ୟ 25 ଜଣଙ୍କ ବୟସ 60ରୁ ଅଧିକ ହୋଇଥିବାରୁ ଗୋଶାଳା ପକ୍ଷରୁ 5 ବର୍ଷ ଧରି ବାରମ୍ବାର ମାଗିବା ପରେ ସେମାନେ ନ ଦେଇ ଜୋର ଜବରଦସ୍ତ କାର୍ଯ୍ୟ ନ କରି ଦରମା ପାଇଁ ଦାବି କରିବାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ବୁଢ଼ୀ ଲୋକ ଗୁଡ଼ା ସବୁ ଆଧାର କାର୍ଡ଼ ଦେଉନାହାନ୍ତି। ଆଧାର କାର୍ଡ଼ ମାଗିଲା ବେଳକୁ ସେ ଝାମେଲା ଝାଟି ସବୁ କରୁଛନ୍ତି। ଦରମା ଠିକ୍ ଟାଇମ୍ ବେଳକୁ ଆସିକି ନେଉଛନ୍ତି, କିନ୍ତୁ କାମ ଧନ୍ଦା ଠିକ୍ସେ କରୁନାହାନ୍ତି। ଗାଈକୁ ଖାଇବାକୁ ପିଇବାକୁ ଭଲ ମନ୍ଦ ଦେଇ ପାରୁନାହାନ୍ତି। ତାପରେ ଏମାନେ ଝାମେଲା ଝାଟି ସବୁ କରିକି ଷ୍ଟ୍ରାଇକ୍ ଫ୍ରାଇକ୍ ସବୁ କରୁଛନ୍ତି।
ଧାର୍ମିକ ଅନୁଷ୍ଠାନର ନିୟମକୁ ଭାଙ୍ଗି ଜୋର ଜବରଦସ୍ତ ରହିବା ଆଉ ଗୋମାତାଙ୍କ ସେବା ସଠିକ୍ ଭାବେ ନ କରି ଅଯଥା ବିଶୃଙ୍ଖଳା କରିବା ପାଇଁ 25 ଜଣ ଶ୍ରମିକ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରୁ ନିବୃତ୍ତ ରହି ବୟସର ପ୍ରମାଣପତ୍ର ଦେଇ ମ୍ୟାନେଜମେଣ୍ଟକୁ ସହଯୋଗ କରିବା ପାଇଁ ପରିଚାଳନା ନିର୍ଦ୍ଦେଶକ ଅରୁଣ କୁମାର ଦାସ କହିଛନ୍ତି।
ତେଣୁ ଆମେମାନେ ତାଙ୍କୁ ତାଙ୍କର ପରିଚୟ ପତ୍ର ମାଗିଲୁ ଏବଂ ମାର୍ଚ୍ଚ ଫେବୃଆରୀ ମାସ ତାଙ୍କର ପରିଚୟ ପତ୍ର ମାଗିଥିଲୁ। ସେ ପରିଚୟ ପତ୍ର ସେମାନେ ଦେଲେନି। ନଦେବା ଫଳରେ ଆମେ ତାଙ୍କୁ କହିଥିଲୁ, ଯଦି ଆପଣ ଏଇ ମାସରେ ନଦେବେ, ଆମେ ଆପଣଙ୍କର ଯେଉଁ ପାରିଶ୍ରମିକ ବା ସେବାୟତର ଯେଉଁ ଅଛି ସେଇଟା ଆମେ ବନ୍ଦ କରିବୁ। ତାପରେ ମଧୁପାଟଣା ଥାନା ଅଧିକାରୀଙ୍କର ହସ୍ତକ୍ଷେପରେ ସେମାନେ କହିଲେ କି ଆମକୁ ଗୋଟେ ମାସ ଟାଇମ୍ ଦିଅନ୍ତୁ, ଆମେ ଦେଇଦେବୁ। ଆମେ ମାସ ଭିତରେ ଫେବୃଆରୀରେ ଦେଲୁ। ମାର୍ଚ୍ଚ ମାସରେ କୋଭିଡ଼ ଆସିନଥିଲା। କୋଭିଡ଼ ଆସିଲା ଉଣେଇ
ଏବେ ସେମାନେ ଆପଣଙ୍କୁ ଏଜ୍ ପ୍ରୁଫ୍ ଦଉନାହାନ୍ତି, ଜବରଦସ୍ତି କାମ କରିବାକୁ ଚାହୁଁଛନ୍ତି।
ନାଇଁ, ଜବରଦସ୍ତି କାମ
ଆପଣଙ୍କର ଟ୍ରଷ୍ଟ ଗାଇଡ଼ଲାଇନ୍ ଅନୁସାରେ କ'ଣ କରାଯାଇପାରିବ?
ଟ୍ରଷ୍ଟ ଗାଇଡ଼ଲାଇନ୍ ଅନୁସାରେ ସେମାନେ ଆମ ସହିତ ଆଧାର କାର୍ଡ଼ ଦିଅନ୍ତୁ, ସେମାନେ ମ୍ୟାନେଜମେଣ୍ଟ ସହିତ କୋଅପରେସନ୍ କରନ୍ତୁ। ଯେଉଁମାନଙ୍କର ସରକାରଙ୍କର ହୁଅନ୍ତୁ ବା ଯେଉଁ ଆଜିକା ଡେଟ୍ରେ ଯେଉଁ ବୟସର ସମୟ ନିର୍ଦ୍ଧାରଣ ଅଛି, ସେଇ ସମୟ ପର୍ଯ୍ୟନ୍ତ ସମସ୍ତେ କାମ କରନ୍ତୁ। ତାଙ୍କର ଉପଯୁକ୍ତ ପ୍ରମାଣପତ୍ର ଦେଇ ସେମାନେ କାମ କରନ୍ତୁ, କୋଅପରେସନ୍ କରନ୍ତୁ। ଯାହା ରିକ୍ୱାରମେଣ୍ଟ ଅଛି, ଆମେ ସେମାନଙ୍କ ସହିତ ସମାଧାନ କରିବା ପାଇଁ ପ୍ରସ୍ତୁତ ଅଛୁ।
ବାରମ୍ବାର ଗୋପାଳ କୃଷ୍ଣ ଗୋଶାଳା ପକ୍ଷରୁ ଏହି 25 ଜଣଙ୍କ କାର୍ଯ୍ୟରତ ଶ୍ରମିକଙ୍କୁ ବୟସ ପ୍ରମାଣପତ୍ର ମାଗି ହାରାସ ହେବା ଆଉ ମାମଲା ଥାନାକୁ ଯିବା ପରେ ସାମ୍ବାଦିକ ସମିଳନୀ ପରେ ଘଟଣାର ମୋଡ଼ କେଉଁ ଦିଗକୁ ଯାଉଛି, ତାହା ଆଗାମୀ ସମୟ କହିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।